ବଅଁରପାଳ ପଞ୍ଚ ଶ୍ରୀକ୍ଷେତ୍ରଠାରେ ଶାନ୍ତି ଶୃଙ୍ଖଳା ସହ ଘୋଷଯାତ୍ରା ଶେଷ। ଆଜି ପବିତ୍ର ରଥଯାତ୍ରା ପର୍ବ। ଦୀର୍ଘ 2 ବର୍ଷ ମଧ୍ୟରେ କରୋନା ମହାମାରୀ ଯୋଗୁଁ ଦେଶରେ ସମସ୍ତ ଧାର୍ମିକ ପରମ୍ପରାର ଏକରକମ ବନ୍ଦ ରହିଥିଲା। ତନ୍ମଧ୍ୟରୁ ଓଡ଼ିଶାର ବଡ଼ ଠାକୁରଙ୍କ ତଥା ରଥଯାତ୍ରା ପର୍ବ ମଧ୍ୟ ବିନା ଭକ୍ତରେ ଅନୁଷ୍ଠିତ ହୋଇଆସୁଥିଲା। ମାତ୍ର ଚଳିତ ବର୍ଷ ପୁଣି ଥରେ ରଥଯାତ୍ରା ପର୍ବ ପାଳିତ ହେଉଥିବା ଯୋଗୁଁ ଭକ୍ତଙ୍କ ମନରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି ଓ ଭକ୍ତଙ୍କ ପ୍ରବଳ ସମାଗମ ହେଉଛି। ଆଜି ଅନୁଗୁଳ ଜିଲ୍ଲା ବଅଁରପାଳଠାରେ ପଞ୍ଚ ଶ୍ରୀକ୍ଷେତ୍ର ପୀଠରେ ତିନି ଠାକୁରଙ୍କ ରଥଯାତ୍ରା ପାଳିତ ହୋଇଯାଇଛି। ଠିକ୍ ସମୟର ପୂର୍ବରୁ ତିନି ଠାକୁରଙ୍କୁ ସେବାୟତମାନେ ପହଣ୍ଡି ବିଜେ କରାଇ ରଥାରୂଢ଼ କରାଇଥିଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଇବା ପରେ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ମନ୍ଦିର ମଧ୍ୟରେ ଶ୍ରୀଜୀଉମାନଙ୍କ ଯଥାରୀତି ପରେ ହରିବୋଲ, ହୁଳହୁଳି ଓ ଭଜନ କୀର୍ତ୍ତନ ମଧ୍ୟରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ବିଜେ କରି ରଥରେ ଅଧିଷ୍ଠିତ ହୋଇଥିଲେ। ପୂର୍ବରୁ ଉପବାଚସ୍ପତି ତଥା ବିଧାୟକ ରଜନୀକାନ୍ତ ସିଂଙ୍କୁ ନିମନ୍ତ୍ରଣ କରାଯାଇ ତିନି ରଥରେ ଛେରା ପହଁରା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଦିନ 3ଟା ପରେ ଓଡ଼ିଶାର ଉପବାଚସ୍ପତି ତଥା ଅନୁଗୁଳ ବିଧାୟକ ଶ୍ରୀ ରଜନୀକାନ୍ତ ସିଂ ତିନି ରଥରେ ଛେରା ପହଁରା ନୀତି ଶେଷ କରିଥିଲେ। ପରେ ପରେ ଭକ୍ତଙ୍କ ଗହଣରେ ଶ୍ରୀଜୀଉଙ୍କ ତିନି ରଥ ମାଉସୀମା ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ପ୍ରବଳ ଉତ୍ସାହ ଓ ଉଦ୍ଦୀପନାର ସହ ଭକ୍ତ ତିନି ରଥକୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ଭିଡ଼ି ନେଇଥିଲେ। ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ମନ୍ଦିର କମିଟିର ସଦସ୍ୟ ତଥା ପୂର୍ବତନ ସଭାପତି ସତ୍ୟବାନ ବରାହ, ଛବିମୋହନ ସାହୁ, ମୁଖ୍ୟ ପରାମର୍ଶଦାତା ନରେଶ ଚନ୍ଦ୍ର ସାହୁ, ସମ୍ପାଦକ ଅଲେଖ ଦାସ, ଉପବାଚସ୍ପତି ପୀତାମ୍ବର ସାହୁ, ନିର୍ମଳ ଚନ୍ଦ୍ର ଗଡ଼ନାୟକ, ପ୍ରଦୀପ କୁମାର ମାଝୀ, ସୁବାସ ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ବିପ୍ରଚରଣ ସାହୁ, ବାଉରିବନ୍ଧ ବେହେରା, ଅଖିଳ ମହାପାତ୍ର, ହେମନ୍ତ ସାହୁ ପ୍ରମୁଖ ପରିଚାଳନା କରିଥିଲେ। କରୋନା ପାଇଁ 2 ବର୍ଷ ଯାତ୍ରା ବନ୍ଦ ଥିବାରୁ ଚଳିତ ବର୍ଷ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ହୋଇଥିଲେ। ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ଓ ଓଡ଼ିଶା ଡ୍ରାଇଭର ମହାସଂଘ ବଅଁରପାଳ ବ୍ଲକ ଶାଖାର କର୍ମକର୍ତ୍ତାଗଣ ରଥଯାତ୍ରା ପରିଚାଳନାରେ ପ୍ରମୁଖ ଗ୍ରହଣ କରିଥିଲେ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଜଳଛତ୍ର, ସରବତ, ଉପମା, ଡାଲମା ପ୍ରଭୃତି ଆୟୋଜନ କରାଯାଉଥିଲା। ମାଉସୀମା ମନ୍ଦିର ସନ୍ଧ୍ୟା 6ଟା ସମୟରେ ତିନି ରଥ ଲାଗିଥିଲା। ମାଉସୀମା ମନ୍ଦିରରେ 7 ଦିନ ବ୍ୟାପୀ ଭଜନ ସମାରୋହ ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ପ୍ରକାଶ କରିଛନ୍ତି। ପରିଶେଷରେ ପରିଚାଳନା କମିଟି ତରଫରୁ ବଅଁରପାଳ ଥାନାର ଆଇଆଇସି ନରେଶ ଚନ୍ଦ୍ର ସାହୁଙ୍କୁ ଶୃଙ୍ଖଳା ଓ ଶାନ୍ତିପୂର୍ଣ୍ଣ ରଥଯାତ୍ରାର ପରିଚାଳନା ପାଇଁ ଧନ୍ୟବାଦ ଦିଆଯାଇଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା, ଆଉ ସମସ୍ତେ ଜାଣିଛେ। କିନ୍ତୁ ଏଇଥରକର 2022 ରଥଯାତ୍ରା ଲୋକମାନଙ୍କ ମନରେ ଗୋଟେ ଅଲଗା ଉତ୍ସାହ ଏଇ ଯୋଗୁଁ ଆଣିଛି ଯେ ବିଗତ 2 ବର୍ଷ ହେଲା ରଥଯାତ୍ରା ହେଇନଥିଲା। କରୋନାର ମହାମାରୀ କରୋନା ଯୋଗୁଁ ଯେହେତୁ ରଥଯାତ୍ରା ହେଇନଥିଲା ଏବଂ ରଥ ଟାଣିବାରେ ଯେଉଁଠି ବି ରଥ ହେଉ, ବହୁତ ବହୁତ ଜାଗାରେ ଆଗରୁ ସୁଭଦ୍ରାଙ୍କ ରଥ ବାରିପଦାରେ ମହିଳାମାନେ ଟାଣୁଥିଲେ। ଆମର ବି ଏଠି ମହିଳାମାନେ ସୁଭଦ୍ରାଙ୍କ ରଥ ଟାଣୁଛନ୍ତି। ଏଠି ଯେଉଁଦିନଠୁ ଆରମ୍ଭ ହେଲାଣି ସମାଗମ, ଆମ ଏଇ ଅଞ୍ଚଳ ସାରାର ଯେତେ ଲୋକ, 5000 10,000 ଲୋକ ରଥ ଟାଣନ୍ତି। ଏବଂ ଏଠି ଯେଉଁମାନେ ରଥ ଜଗନ୍ନାଥ ମନ୍ଦିରର କମିଟି ସଭ୍ୟମାନେ ଆଜି ପର୍ଯ୍ୟନ୍ତ ୟାକୁ ସୁଚାରୁ ରୂପେ ଚଳେଇକିରି ଆସିଛନ୍ତି। ତେଣୁ ମୁଁ ଏଇ ରଥଯାତ୍ରା ଅବସରରେ ଯେଉଁମାନେ ଆମର ଏଇ ଅଞ୍ଚଳର ବାସିନ୍ଦା, ଆମ ଜିଲ୍ଲାର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କମ୍ ସେ କମ୍ ଆଜିର ଦିନରେ କେହି କାହା ସାଥିରେ ଝଗଡ଼ା କରନ୍ତୁ ନାହିଁ। ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ପାଞ୍ଚଗଡ଼ରେ ପଞ୍ଚଶ୍ରୀକ୍ଷେତ୍ରରେ ଆଜି ଆମେ କରୋନାର ପ୍ରକୋପ ପରେ ପରେ ଦୀର୍ଘ 2 ବର୍ଷ ପରେ ଆଜି ଆମେ ପୁନର୍ବାର ଆମ ଏଇ ପଞ୍ଚଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପର୍ବ ପାଳନ କରିବାକୁ ଯାଉଛୁ। 2 ବର୍ଷ ଧରି ସମସ୍ତଙ୍କ ମନରେ ଉତ୍ସାହ ଯାହା ଥିଲା ସବୁ ଭାଙ୍ଗି ଯାଇଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ସବୁ ଦେଖୁଛନ୍ତି କେତେ ଗହଳି। ସମସ୍ତଙ୍କର ଆଗ୍ରହ ଉଦ୍ଦୀପନା ମଧ୍ୟରେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଯାତ୍ରା ନିଶ୍ଚିତ ଭାବରେ ଆମେ ପାଞ୍ଚଗଡ଼ରେ ସମସ୍ତଙ୍କ ମିଳିତ ପ୍ରୟାସରେ ଆମେ ସୁନ୍ଦର ଭାବରେ ଆଜି ପାଳନ କରିବା। ବର୍ତ୍ତମାନ ସୁଦ୍ଧା ଆମର ସମସ୍ତ ପ୍ରକାର ଯାହା ଯାହା ରଥ ଯାତ୍ରା ପାଇଁ ଯାହା ଯାହା ହେବା କଥା ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ସରିଯାଇଛି। ଛେରା ପହଁରା କାର୍ଯ୍ୟ ଅଳ୍ପ ସମୟ ହେଲା ସମାପ୍ତ ହେଇଛି। ବର୍ତ୍ତମାନ ପୋଲିସ ପ୍ରଶାସନ, ସବୁ ଶ୍ରଦ୍ଧାଳୁ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ରଥ ଟାଣିବା ପାଇଁ। ବର୍ତ୍ତମାନ ଆମେ ପ୍ରସ୍ତୁତ ହେଉଛୁ ଯେ ଘୋଡ଼ା ଲାଗି ହେବ, ସାରଥି ବସାଇଲେଣି, ଆମର ରଥ ପ୍ରତିଷ୍ଠା ସରିଲାଣି, ସବୁ କାର୍ଯ୍ୟକ୍ରମ ସମାପ୍ତି ହୋଇଯାଇଛି। ଅଳ୍ପ ସମୟ ମଧ୍ୟରେ ଆମେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ରଥକୁ ଆମେ ଟାଣିବା ଏବଂ ସମସ୍ତେ ଶୃଙ୍ଖଳିତ ପୋଲିସ ପ୍ରଶାସନ, ଆପଣମାନେ ସମସ୍ତେ ୱେବ୍ ମିଡ଼ିଆ ଭାଇମାନେ, ସାମ୍ବାଦିକ ସଂଘ, ବଣିକ ସଂଘ, ପାଞ୍ଚଗଡ଼ର ଶ୍ରଦ୍ଧାଳୁ ଭକ୍ତ ଆମକୁ ପୂର୍ଣ୍ଣ ପ୍ରାଣରେ ଆଜି ସହଯୋଗ କରିଛନ୍ତି। ଆଜି ମଧ୍ୟାହ୍ନରେ ଆମେ ଶହ ଶହ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ପ୍ରଶାସନ ତରଫରୁ କରିଥିଲୁ। ସମସ୍ତେ ଆଗ୍ରହ ଉଦ୍ଦୀପନା ମଧ୍ୟରେ ସେହି ପ୍ରସାଦ ସେବନ କରିଥିଲେ। ତେଣୁ ସୁତରାଂ ଆମ ପାଞ୍ଚଗଡ଼ରେ ଏହି ରଥଯାତ୍ରା ଅତି ଶୃଙ୍ଖଳିତ ଢଙ୍ଗରେ କରୋନା ମହାମାରୀର 2 ବର୍ଷ ପରେ ଅତି ଆନନ୍ଦର ସହ ଆମେ ପାଳନ କରିବାକୁ ଯାଉଛୁ। ନିଶ୍ଚିତ ଭାବରେ ଏ ଶୃଙ୍ଖଳାର ସହିତ ସମାପ୍ତି ହେବ। ଅଳ୍ପ ସମୟ ମଧ୍ୟରେ ଆମ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ।